ପାଖରେ ଆସି ପହଞ୍ଚିଛନ୍ତି, କିନ୍ତୁ ଏକ ବିଚିତ୍ର ସ୍ଥିତି ଦେଖିବାକୁ ମିଳିଛି। ଦଳ ବଳ ଧରି ଗୋଟେ କଂଗ୍ରେସ ପାର୍ଟିରେ ମିଶିବାକୁ ଆସିଛନ୍ତି, କିନ୍ତୁ ମିଶିବା ପାଇଁ ତାଙ୍କୁ କୋଳେଇ ନେବା ପାଇଁ କଂଗ୍ରେସ ଭବନରେ କେହି ନେତା ନାହାନ୍ତି। ଏଭଳି ଏକ ପରିସ୍ଥିତି ଦେଖିବାକୁ ମିଳିଛି। ପୂର୍ବରୁ ଏନେଇ ପୋଷ୍ଟର ବ୍ୟାନର ଯାଜପୁର ଅଞ୍ଚଳରେ ଛାଇ ଯାଇଥିଲା, ଯେଉଁଠି ନାଣ୍ଡୁ ବାବୁ ଅନନ୍ତ ଧଳ ମଧ୍ୟ କହିଥିଲେ କି ମୁଁ କଂଗ୍ରେସରେ ମିଶିବାକୁ ଚାହୁଁଛି, ରାହୁଲ ଗାନ୍ଧୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ କଂଗ୍ରେସରେ ସାମିଲ ହେବି। ଭକ୍ତ ଦାସଙ୍କ ସହିତ ତାଙ୍କର କଥାବାର୍ତ୍ତା ହୋଇଛି, କିନ୍ତୁ ତାଙ୍କର ମିଶ୍ରଣକୁ କିଛି ଦିନ ପାଇଁ ସ୍ଥଗିତ ରଖାଯାଇଥିଲା ଭକ୍ତ ଦାସଙ୍କ ତରଫରୁ, କଂଗ୍ରେସ ତରଫରୁ ଏନେଇ ସୂଚନା ମଧ୍ୟ ଦିଆଯାଇଥିଲା। ତେବେ ଆଜି 10,000 ସମର୍ଥକଙ୍କୁ ଧରି ଅନନ୍ତ ଧଳ କଂଗ୍ରେସ ଭବନରେ ଆସି ପହଞ୍ଚିଥିବାର ଦେଖିବାକୁ ମିଳିଛି। କଂଗ୍ରେସ ଭବନ ସାମ୍ନାରେ ବଡ଼ ବଡ଼ ହୋର୍ଡିଂ ମଧ୍ୟ ଲାଗିଛି। ନାଣ୍ଡୁ ବାବୁଙ୍କୁ ବା ଅନନ୍ତ ଧଳଙ୍କୁ ସ୍ୱାଗତ କରିବା ପାଇଁ କୁହାଯାଇଛି। ପ୍ରତିକ୍ରିୟା ମଧ୍ୟ ଆସୁଛି କିଛି ସମୟ
ଫୁଲମାଳ ଦେବି। ସାର୍, ମୁଁ ଫୁଲମାଳ ଦେଇଦେବି।
ନାଣ୍ଡୁ ବାବୁ ଏବେ କଣ କରିବେ? କଂଗ୍ରେସ ଭବନ ତାଲା ପଡିଛି।
ମତେ କହିବେ ସୁଯୋଗ କହିବି। ଆପଣ କଂଗ୍ରେସ ଭବନ ମୁଁ ଆଇଛି, ଭିତରକୁ ଯାଉନାହିଁ। ଗାନ୍ଧୀ ମୂର୍ତ୍ତି ଆଗରେ।
ପାଇଁ ଅନନ୍ତ ଧଳ ଆସି ପହଞ୍ଚି ସାରିଛନ୍ତି। ଦେବାଶିଷ ପଣ୍ଡା ଆମର ପ୍ରତିନିଧି ଆମ ସହିତ କଂଗ୍ରେସ ଭବନ ନିକଟରୁ ଯୋଡ଼ି ହେଉଛନ୍ତି। ଦେବାଶିଷ, ଅନନ୍ତ ଧଳ ତ ସଦଳ ବଳ ଧରି ଆସି ପହଞ୍ଚିଗଲେ କଂଗ୍ରେସ ଭବନରେ, କିନ୍ତୁ କଂଗ୍ରେସ ତାଙ୍କୁ କୋଳେଇ ନବ ତ? କଣ ସ୍ଥିତି ବର୍ତ୍ତମାନ ସେଠି ଦେଖୁଛନ୍ତି?
ବର୍ତ୍ତମାନ ପ୍ରତିକ୍ରିୟା ଚାହୁଁଛନ୍ତି। କଂଗ୍ରେସ ସମ୍ମୁଖରେ ସେ ଆସି ପହଞ୍ଚନ୍ତି ଦଳବଳ ଆଗରେ ଅଛନ୍ତି ଏବଂ ସେ ବର୍ତ୍ତମାନ ଦେଖିପାରୁଥିବେ ଆପଣ, ଦଳ ବଳ ଧରି ସେ ଆସି କଂଗ୍ରେସ ଭବନ ସମ୍ମୁଖରେ ପହଞ୍ଚୁଛନ୍ତି। ସମସ୍ତଙ୍କୁ ଦେଖିପାରୁଥିବେ, ବର୍ତ୍ତମାନ କଂଗ୍ରେସ ଭବନ ସ୍ଥିତି ସୃଷ୍ଟି ହୋଇଛି ଏବଂ ସେ କଂଗ୍ରେସରେ ମିଶିବା ନେଇ, ମିଶିବା ପର୍ବ ନେଇ ଯୋଉ ଆସୁଛନ୍ତି ପାଖାପାଖି 10,000ରୁ ଅଧିକ, 10,000 ଲୋକ ଧରି। ତେଣୁ ସେ ଏବେ କଂଗ୍ରେସ ଭବନ ପୋଲିସ ପ୍ରତିକ୍ରିୟା ରଖିବେ। ଆମେ ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଛୁ। ପ୍ରବେଶ କରିବାକୁ ଚେଷ୍ଟା କରୁଛନ୍ତି।
ଆଚ୍ଛା, ଠିକ ଭାବରେ ସୂଚନା ଆସି ପହଞ୍ଚି ପାରୁନାହିଁ, ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ। କିନ୍ତୁ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି ଏ ହେଉଛି ରାଜ୍ୟ କଂଗ୍ରେସ ଭବନ ସମ୍ମୁଖରେ, ରାଜ୍ୟ କଂଗ୍ରେସ ଭବନ ମାଷ୍ଟର କ୍ୟାଣ୍ଟିନ୍ ଛକରେ ରହିଥିବା ଓପିସିସି କାର୍ଯ୍ୟାଳୟ ସମ୍ମୁଖରେ ଅନନ୍ତ ନାରାୟଣ ଧଳ, ଏ ନାଁକୁ ଆପଣ ଭଲ ଭାବରେ ଶୁଣିଥିବେ। ଗଲା କିଛି ଦିନ ଧରି ଇଏ ଖୁବ୍ ଚର୍ଚ୍ଚାରେ ରହିଥିଲେ। ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁ ବାବୁ ନିଜର ସମର୍ଥକମାନଙ୍କୁ ଧରି, ହଜାର ହଜାର ସଂଖ୍ୟାରେ ସମର୍ଥକମାନଙ୍କୁ ଧରି ଯାଜପୁର ଆସି କଂଗ୍ରେସରେ ମିଶିବା ପାଇଁ କଂଗ୍ରେସ ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି। କିନ୍ତୁ ପରିସ୍ଥିତି ଏମିତି ହେଇଛି କି କଂଗ୍ରେସ ଭବନର ଫାଟକ ବନ୍ଦ ରହିଛି, ଗେଟ୍ ବନ୍ଦ ରହିଛି, ତାଙ୍କୁ ସ୍ୱାଗତ କରିବା ପାଇଁ କେହି ଲୋକ ନାହାନ୍ତି, ନା ରାଜ୍ୟ ସଭାପତି ନା ଅନ୍ୟ ଦଳର ବରିଷ୍ଠ ନେତା ସେଠି କେହି ବି ନାହାନ୍ତି। ଏଭଳି କିଛି ଖବର ମଧ୍ୟ ଆସି ପହଞ୍ଚିଛି। ମିଶିବା ପାଇଁ ଦଳରେ ଆସିଛନ୍ତି ଅନନ୍ତ ନାରାୟଣ ଧଳ, କିନ୍ତୁ ଦଳ ତାଙ୍କୁ କେତେ ମାତ୍ରାରେ ସ୍ୱାଗତ କରୁଛି ତାକୁ ନେଇ ବର୍ତ୍ତମାନ ସନ୍ଦେହ ଲାଗି ରହିଛି।
ପୂର୍ବରୁ ଅନନ୍ତ ନାରାୟଣ ଧଳ ଏନେଇ ବିଭିନ୍ନ ସ୍ଥାନରେ ପୋଷ୍ଟର ବ୍ୟାନର ମାରିଥିଲେ, କଂଗ୍ରେସ ଦଳରେ ସାମିଲ ହେବା ନେଇ ସେ ଦାବି କରୁଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଜଣାପଡ଼ିଲା କି କଂଗ୍ରେସ ଏବଂ ଭକ୍ତ ଦାସ ମଧ୍ୟ କିଛି ଦିନ ପାଇଁ ତାଙ୍କର ମିଶ୍ରଣ ପର୍ବକୁ ସ୍ଥଗିତ ରଖିଛନ୍ତି, ତାଙ୍କୁ ଦଳରେ ମିଶାଇବାକୁ ଏବେ ଚାହୁଁନାହାନ୍ତି। କିନ୍ତୁ ବ୍ୟଗ୍ର ଥିବା ଅନନ୍ତ ନାରାୟଣ ଧଳ ଆଉ ଅପେକ୍ଷା କରିପାରିଲେ ନାହିଁ। ଅନନ୍ତ ନାରାୟଣ ଧଳ ୟା ପୂର୍ବରୁ ଏକ ପ୍ରତିକ୍ରିୟା ଜାରି କରିଥିଲେ, ଯେଉଁ ପ୍ରତିକ୍ରିୟାରେ ସେ କହିଥିଲେ କି ରାହୁଲ ଗାନ୍ଧୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ସେ କଂଗ୍ରେସରେ ମିଶିବାକୁ ଚାହୁଁଛନ୍ତି। ଅନନ୍ତ ନାରାୟଣ ଧଳଙ୍କ କଥା ଆପଣ ବହୁତ ସମୟରେ ଶୁଣିଥିବେ। ଅନନ୍ତ ନାରାୟଣ ଧଳ ହେଉଛନ୍ତି ତୁଳସୀ ଯାତ୍ରା ପାର୍ଟିର ମାଲିକ। ଗଲା ଦିନରେ ଅନେକ ଯାତ୍ରା କଳାକାର ତାଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣିଥିଲେ, ଯାହାଫଳରେ ତାଙ୍କ ନାଁରେ ଥାନାରେ ମଧ୍ୟ ଅଭିଯୋଗ ହୋଇଥିଲା। ସେ ଯାତ୍ରା କଳାକାରମାନଙ୍କୁ ନିର୍ଯାତନାର ଦେଉଥିବା ସିଧା ସିଧା ଅଭିଯୋଗ ଯାତ୍ରା କଳାକାରମାନେ ଆଣିଥିଲେ, ମାଡ଼ ମାରୁଥିବାର ଅଭିଯୋଗ ଆଣିଥିଲେ। ଏହାପରେ ଥାନାରେ ମାମଲା ହେବା ପରେ ତଦନ୍ତ ମଧ୍ୟ ଚାଲିଛି, ଯେଉଁଥିପାଇଁ କଂଗ୍ରେସ ଏବେ ପସନ୍ଦ କରୁନାହିଁ ବା କଂଗ୍ରେସ ଏବେ ଚାହୁଁନାହିଁ କି ତାଙ୍କୁ ଦଳ ଭିତରକୁ ଆଣିବା ପାଇଁ, ଯାହା କୁହାଯାଉଛି, ଯାହା ଆଲୋଚନା କରାଯାଉଛି। କିନ୍ତୁ ଅନନ୍ତ ନାରାୟଣ ଧଳ ବା ନାଣ୍ଡୁ ବାବୁ ଏକ ଷ୍ଟେଟମେଣ୍ଟ କହି ଦେଇଥିଲେ ବା ଏକ ପ୍ରତିକ୍ରିୟା ଜାରି କରିଥିଲେ, ଯେଉଁଥିରେ ସେ କହିଥିଲେ କି ରାହୁଲ ଗାନ୍ଧୀଙ୍କ ନୀତି ଆଦର୍ଶରେ ସେ କଂଗ୍ରେସରେ ମିଶିବାକୁ ଚାହୁଁଛନ୍ତି, ଅନୁପ୍ରାଣିତ ହୋଇଛନ୍ତି ଏବଂ ତାଙ୍କୁ କେହି ଅଟକେଇ ପାରିବେ ନାହିଁ। ଭକ୍ତ ଦାସଙ୍କ ସହିତ ତାଙ୍କର କଥାବାର୍ତ୍ତା ହୋଇଛି ଆଉ ଭକ୍ତ ଦାସ ତାଙ୍କୁ ଆଶ୍ୱାସନା ଦେଇଛନ୍ତି ସେ କଂଗ୍ରେସକୁ ଆସିବେ। ତାଙ୍କର ଗୋଟେ ବଡ଼ ସଂଗଠନ ରହିଛି ଏବଂ ଅନେକ ଲୋକଙ୍କର ସମର୍ଥନ ସହିତ ସେ କଂଗ୍ରେସ ଦଳରେ ସାମିଲ ହେବାକୁ ଚାହୁଁଛନ୍ତି। କିନ୍ତୁ ତାଙ୍କର ଉଦ୍ଦେଶ୍ୟ କ'ଣ, କାହିଁକି ଏଭଳି ଏକ ଅସମୟରେ ବା ଏଭଳି ଏକ ସମୟରେ ଆସି ସେ କଂଗ୍ରେସ ଦଳରେ ସାମିଲ ହେବାକୁ ଚାହୁଁଛନ୍ତି, ୟା ପଛରେ କ'ଣ ଉଦ୍ଦେଶ୍ୟ, ୟାକୁ ନେଇ ରାଜନୈତିକ ଉଦ୍ଦେଶ୍ୟ କ'ଣ, ସେ ତାଙ୍କର ରାଜନୈତିକ ଭବିଷ୍ୟତ କଂଗ୍ରେସ ଠାରୁ ଆଶା କରୁଛନ୍ତି, ଏନେଇ ତାଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ଅପେକ୍ଷା କରିଛୁ। କିନ୍ତୁ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏକ ବିଚିତ୍ର ଚିତ୍ର ବର୍ତ୍ତମାନ ଦେଖିବାକୁ ମିଳିଛି କଂଗ୍ରେସ ଭବନ ସମ୍ମୁଖରେ। ରାଜ୍ୟ କଂଗ୍ରେସ ଭବନ ସମ୍ମୁଖରେ ବହୁ ସଂଖ୍ୟାରେ ସମର୍ଥକମାନଙ୍କୁ, ଯାହା ତାଙ୍କ ତରଫରୁ କୁହାଯାଇଛି କି ପାଖାପାଖି 10,000 ସମର୍ଥକମାନଙ୍କୁ ଧରି ଆସି ପହଞ୍ଚନ୍ତି। ଏକ ସେପଟେ ପୋଲିସ ମଧ୍ୟ ମୁତୟନ ରହିଥିଲେ, ବହୁ ସଂଖ୍ୟାରେ ପୋଲିସ କର୍ମୀ ଆଉ ପୋଲିସ ଅଧିକାରୀ ମଧ୍ୟ ରହିଛନ୍ତି, ଯିଏକି ନାଣ୍ଡୁ ବାବୁଙ୍କୁ ଅଟକାଉଛନ୍ତି। ଅନନ୍ତ ଧଳଙ୍କୁ ଭିତରକୁ ଛାଡ଼ିବାକୁ ଦିଆଯାଉ ନାହିଁ। ଅନନ୍ତ ଧଳ କଂଗ୍ରେସରେ ମିଶିବାକୁ ଆସିଛନ୍ତି, କିନ୍ତୁ କଂଗ୍ରେସ ଭବନକୁ ପୋଲିସ ତାଙ୍କୁ ଛାଡ଼ୁନାହିଁ। ସେପଟେ କଂଗ୍ରେସର ବି କେହି ନେତାଙ୍କର ଦେଖା ନାହାନ୍ତି। କଂଗ୍ରେସ ନା ସଭାପତି ଅଛନ୍ତି ନା କୌଣସି ବରିଷ୍ଠ ନେତା ଅଛନ୍ତି ଯିଏକି ଅନନ୍ତ ଧଳଙ୍କୁ ସ୍ୱାଗତ କରିବେ। ଇଏ କେଉଁ ଭଳିଆ ମିଶ୍ରଣ ପର୍ବ ତାହା ସମସ୍ତଙ୍କୁ ଅଜଣା ରହିଛି। କେଉଁ ଭଳିଆ ମିଶ୍ରଣ ପର୍ବ ଚାଲିଛି ତାକୁ ନେଇ ସମସ୍ତେ ଆଶ୍ଚର୍ଯ୍ୟ ହେଉଛନ୍ତି। ମାଷ୍ଟର କ୍ୟାଣ୍ଟିନ୍ ଛକ ଖଚାଖଚ ଭିଡ଼ ହୋଇଛି। ବହୁ ସଂଖ୍ୟାରେ ଗାଡ଼ିରେ ନିଜ ସମର୍ଥକମାନଙ୍କୁ ଧରି ଅନନ୍ତ ଧଳ ଆସି କଂଗ୍ରେସ ଭବନ ପାଖରେ ତ ପହଞ୍ଚିଗଲେ, କିନ୍ତୁ ଫାଟକ ବନ୍ଦ ରହିଛି। ପୋଲିସ ମୁତୟନ ହେଉଛନ୍ତି, ପୋଲିସ ସହିତ ଆଲୋଚନା ଚାଲିଛି, ପୋଲିସ ତାଙ୍କୁ ଭିତରକୁ ଛାଡ଼ିବାକୁ ଦେଉନାହିଁ। ଅନନ୍ତ ଧଳ ତାଙ୍କ ସହିତ କଥାବାର୍ତ୍ତା କରୁଛନ୍ତି। ବହୁ ସଂଖ୍ୟାରେ ସମର୍ଥକ ଜୟ ଜୟ ନାରା ଦେଉଛନ୍ତି ବା ଅନନ୍ତ ଧଳଙ୍କ କଥା କହୁଛନ୍ତି। ବାଜା ବାଜୁଛି, ଢୋଲ ବାଜୁଛି, କିନ୍ତୁ ଅନନ୍ତ ଧଳ କଂଗ୍ରେସର ତ ମିଶିବାକୁ ଆସିଛନ୍ତି, କିନ୍ତୁ କଂଗ୍ରେସ ତାଙ୍କୁ ଦଳ ଭିତରେ କେତେ ମାତ୍ରାରେ ସ୍ୱାଗତ କରୁଛି ତାହା ଜଣା ନାହିଁ। ରାଜ୍ୟ କଂଗ୍ରେସ ଭବନର କାର୍ଯ୍ୟାଳୟ ସମ୍ମୁଖରେ ଏକ ବଡ଼ ହୋର୍ଡିଂ ମଧ୍ୟ ଲାଗିଛି, କେମିତି ଅନନ୍ତ ଧଳଙ୍କୁ ସ୍ୱାଗତ କରାଯିବ।